ବିଶ୍ୱ କର୍କଟ ଦିବସ ଅବସରରେ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଖଲିକୋଟ ମହାବିଦ୍ୟାଳୟ ସମ୍ମୁଖରେ କର୍କଟ ରୋଗର କାରଣ ଓ ଏହାର ନିରାକରଣ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କର୍କଟ ମୁକ୍ତ ଭାରତ ପାଇଁ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ କର୍କଟ ରୋଗକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ରାଜେନ୍ଦ୍ର କୁମାର ଜେନା, ଆଇଏସ୍ଆର୍ଡିର ନିର୍ଦ୍ଦେଶକ ସୁଧୀର ସାବତ ଏବଂ ଦେବେଶ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଜନସାଧାରଣଙ୍କୁ କର୍କଟ ରୋଗ ବିଷୟରେ ସଚେତନ କରାଯିବା ସହ ଦସ୍ତଖତ ଅଭିଯାନ କ୍ରମରେ ଭାରତକୁ କର୍କଟମୁକ୍ତ ଗଠନ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ଅବସରରେ ଜନସାଧାରଣଙ୍କୁ କର୍କଟ ରୋଗ ବିଷୟରେ ସଚେତନ କରାଯିବା ସହ ଦସ୍ତଖତ ଅଭିଯାନ କ୍ରମରେ ଭାରତକୁ କର୍କଟମୁକ୍ତ ଗଠନ କରିବା ପାଇଁ ପ୍ରୟାସ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସଂଗଠନ ପକ୍ଷରୁ ପ୍ରେରଣ କରାଯାଇଥିଲା। ଖଲିକୋଟ କଲେଜର ଛାତ୍ରୀ ବିଦିଶା ପାତ୍ର କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ଏକ ଦେଶଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ବିଶ୍ୱ କର୍କଟ ଦିବସ ଉପଲକ୍ଷେ ସ୍କୁଲ ଓ କଲେଜ ପିଲାଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଗେଷ୍ଟହାଉସ୍ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମୁକୁନ୍ଦ ସାହୁ ସଂଯୋଜନା କରିଥିବା ବେଳେ କ୍ରାନ୍ତି ଅନୁଷ୍ଠାନର ସଞ୍ଜୟ ରଥ, ଶ୍ରୀମତୀ ନିର୍ମଳା ଦାସ, ଲିଲି ସାହୁ, ମହେଶ ପ୍ରସାଦ ପାଢ଼ୀ, ମାନସ ରଞ୍ଜନ ରଥ, ସରୋଜ କୁମାର ସାହୁ, ଦାମିନୀ ପାତ୍ର, ଧନଞ୍ଜୟ ପାଣିଗ୍ରାହୀ, ସଂଯୁକ୍ତା ପାଣିଗ୍ରାହୀ, ବିନାୟକ ପ୍ରସାଦ ପାତ୍ର, ବିଦିଶା ପାତ୍ରଙ୍କ ସମେତ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କହିବାକୁ ଚାହୁଁଛି, ଆମର କ୍ରାନ୍ତିର ମୂଳ ଲକ୍ଷ୍ୟ ହେଉଛି ଆଜି ଏହି ବିଶ୍ୱ
ବି ସେବନ କରୁଛନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। କେବଳ ଯେ କ୍ୟାନ୍ସର
ଲୋକମାନଙ୍କର ସମ୍ମୁଖକୁ ଆଣିବା ପାଇଁ କ୍ରାନ୍ତି ଅନୁଷ୍ଠାନ ତଥା ଦେବାନନ୍ଦ
ଏହି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ସମସ୍ତେ ଆଜି କର୍କଟ ମୁକ୍ତ ଭାରତରେ ବ୍ରହ୍ମପୁର ଜନସାଧାରଣଙ୍କୁ ମିଶି ସହଯୋଗ କରି।